ହ୍ରାସ ଘଟିଛି ଚୀନର। ଚୀନ ଏବେ ଏଥିପାଇଁ ଭାରି ପ୍ରଭାବିତ ଯେ ତୈଳ ସଠିକ ଭାବରେ ପହଞ୍ଚି ପାରୁନି ଏବଂ ଇରାନରୁ ଯେଉଁ ଜାହାଜ ବାହାରୁଥିଲା, ହରମୁଜରେ ନିୟନ୍ତ୍ରଣ ରହିଥିଲା ଇରାନର, ସେଇଥିପାଇଁ ଇରାନ ଚୀନ ଜାହାଜକୁ ଛାଡ଼ି ଦେଉଥିଲା, ଭାରତ ଜାହାଜକୁ ଛାଡ଼ି ଦେଉଥିଲା। କିନ୍ତୁ ଏବେ ଆମେରିକାର ପହରା, ଏବେ ଆମେରିକାର ପହରା ପରେ ବର୍ତ୍ତମାନ ସୁରକ୍ଷା ଅବସ୍ଥାରେ ଆଗକୁ ବଢ଼ିପାରୁନି ଜାହାଜ, ଯେଉଁଥିପାଇଁ କି ଚୀନ ଅତି ସଙ୍କଟରେ ମଧ୍ୟ। ପୂର୍ବରୁ ଭେନେଜୁଏଲାର ଆସୁଥିଲା, ଭେନେଜୁଏଲାର ନିୟନ୍ତ୍ରଣ ଏବେ ଆମେରିକା ହାତରେ। କିନ୍ତୁ ଏହା ସତ୍ତ୍ୱେ ଆମେରିକାର ଉପସ୍ଥିତି ଚୀନକୁ କେମିତି କଲବଲ କରୁଛି। ଚୀନର ଆମଦାନୀରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳୁଛି ଏବଂ ଏ ଅବରୋଧ ଯୋଗୁଁ ଚୀନ ତାହାର ମୋଟ ତୈଳ ଆମଦାନୀର ପ୍ରାୟ 20%, ଏକ ପଞ୍ଚମାଂଶ ହରାଇ ସାରିଲାଣି। ଆମଦାନୀ ପାଇଁ ଅତ୍ୟଧିକ ଖର୍ଚ୍ଚର ଚାପ ବଢ଼ିଛି ଚୀନ ଉପରେ, ଯୋଗାଣ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ଚୀନର ତୈଳ ବିଶୋଧନାଗାରଗୁଡ଼ିକ ପ୍ରତି ବ୍ୟାରେଲ ପିଛା ପ୍ରାୟ $40 ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଗଣୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଚୀନ କ'ଣ କରିବ, କେଉଁଠୁ ତୈଳ ଆଣିବ, ବିକଳ୍ପ କ'ଣ ଅଛି, କେବଳ ରଷିଆ ନା ଆଉ କିଛି, ତାକୁ ନେଇ ଚିନ୍ତାରେ ଏବେ। ମଧ୍ୟପ୍ରାଚ୍ୟ ଦେଶଙ୍କର ଆୟ ମଧ୍ୟ ପ୍ରଭାବିତ ହେଉଛି ଯେ ଆମେରିକାର ଉପସ୍ଥିତି, ଯେହେତୁ ଆମେରିକାକୁ କୌଣସି ଉତ୍ତର ଦେଇପାରିବେନି। ଅନ୍ୟପଟେ ଚୀନ ମଧ୍ୟପ୍ରାଚ୍ୟକୁ ଯାଇ ଯେତେବେଳେ ତୈଳ ଜାହାଜ ଆସିବ, ସେତେବେଳେ ଯେହେତୁ ଇରାନ ଦେଇ ଆସୁଛି, ସେତେବେଳେ ମଧ୍ୟ ଇରାନର ଜାହାଜ ଉପରକୁ ଛାଡ଼ୁନି। ଏବଂ ଅନେକ ଏଇଥିପାଇଁ ଚୀନ ଏବେ ଦେଶରେ ଯେଉଁ ସଙ୍କଟ ସୃଷ୍ଟି ହେଉଛି ତାକୁ ଆମେରିକାକୁ ଦାୟୀ କରୁଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଏ ଭିତରେ ପ୍ରଶଂସା କରିଛନ୍ତି ଟ୍ରମ୍ପ ଚାଇନା ରାଷ୍ଟ୍ରପତି ଜିନପିଙ୍ଗକୁ। ମୁଖ୍ୟ ଯୋଗାଣକାରୀଙ୍କ ଉପରେ ଏବେ ବି ପ୍ରଭାବ ପଡ଼ିଛି ମଧ୍ୟପ୍ରାଚ୍ୟରେ। ଏବେ ଆୟ ମଧ୍ୟ ପ୍ରଭାବିତ ହୋଇଛି ଯେ ମଧ୍ୟପ୍ରାଚ୍ୟରେ ଅନେକ ତୈଳକୂପକୁ ଇରାନ ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ତୈଳ କିଣିବା ପାଇଁ ଗ୍ରାହକ କେଉଁଠି ଅଛନ୍ତି ତାହା ଏବେ ଚିନ୍ତାରେ। କିନ୍ତୁ ଚୀନକୁ ତୈଳ ଯୋଗାଉଥିବା ସାଉଦି ଆରବ, ଇରାକ, UAE ଏବଂ ଓମାନ ଭଳି ଦେଶଗୁଡ଼ିକ ଏହି ପଥ ଉପରେ ହିଁ ନିର୍ଭରଶୀଳ ଅଟନ୍ତି। ହରମୁଜ ପ୍ରଣାଳୀ ବନ୍ଦ ହେଲେ ଦେଶରୁ ତୈଳ